ଆପଣମାନେ କୌଣସି ଛୁଟି ଦିନରେ ବିଭିନ୍ନ ଜାଗା ବୁଲିବାକୁ ନିହାତି ଭାବେ ଯୋଜନା କରୁଥିବେ। ଚଳିତ ମାସ ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସରେ କୁଆଡ଼େ ଯିବାକୁ ଯୋଜନା କରୁଛନ୍ତି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ। ଦେଶର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ Greencell Mobility Intercity Electric AC Bus Coach Service ଏକ ନୂଆ ଅଫର ଘୋଷଣା କରିଛି। ଯଦି ଆପଣ ନିଜ ମନପସନ୍ଦର ସ୍ଥାନ ଯିବାକୁ ଚାହୁଁଛନ୍ତି, ତେବେ ମାତ୍ର 1 ଟଙ୍କାରେ ଟିକେଟ୍ କରିପାରିବେ। ସୂଚନା ଅନୁଯାୟୀ, ନ୍ୟୁଗୋର ସବୁ ସର୍ଭିସରେ କେବଳ ଇଲେକ୍ଟ୍ରିକ୍ ବସ୍ ସାମିଲ ରହିଛି। କମ୍ପାନୀ ପକ୍ଷରୁ ଏହା ଘୋଷଣା କରାଯାଇଛି, ଅଗଷ୍ଟ 10 ତାରିଖରୁ ଅଗଷ୍ଟ 15 ଯାଏ ଗ୍ରାହକମାନେ ଯେକୌଣସି ଅପରେଟିଂ ରୁଟ୍ ପାଇଁ କେବଳ 1 ଟଙ୍କାରେ ଟିକେଟ୍ ବୁକ୍ କରିପାରିବେ। ବୁକିଂ କାର୍ଯ୍ୟ ଅଗଷ୍ଟ 10ରୁ ଆରମ୍ଭ ହୋଇସାରିଥିବା ବେଳେ ଅଗଷ୍ଟ 15 ପର୍ଯ୍ୟନ୍ତ କିମ୍ବା ସିଟ୍ ଫୁଲ୍ ନହେବା ପର୍ଯ୍ୟନ୍ତ ବୁକିଂ ସାଇଟ୍ ଖୋଲା ରହିବ। ଏଥିପାଇଁ ଆପଣ କମ୍ପାନୀର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କର ମନ ପସନ୍ଦର ସ୍ଥାନ ବୁଲିଯିବା ନେଇ ଯୋଜନା କରିପାରିବେ। ଗ୍ରୀନସେଲ୍ ମୋବିଲିଟି ସିଇଓ ଦେବେନ୍ଦ୍ର ଚାୱଲା କହିଛନ୍ତି ଯେ ଭାରତର 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଏହି ଅଭିଯାନ ଆରମ୍ଭ କରିଛୁ ଏବଂ ଏଥିପାଇଁ ବହୁ ଖୁସି ଅଛୁ। ମାତ୍ର 1 ଟଙ୍କା ଟିକେଟ୍ ମୂଲ୍ୟ ବିନିମୟରେ ନୁଇଗୋ ଜରିଆରେ ଦେଶର ନାଗରିକଙ୍କୁ ବିଳାସପୂର୍ଣ୍ଣ ବସ୍ରେ ଯାତ୍ରା କରାଇବାର ଅନୁଭବ ଦେବା ହେଉଛି ଏହାର ଉଦ୍ଦେଶ୍ୟ। ତେବେ ଆସନ୍ତୁ ଜାଣିବା ସଂସ୍ଥା ପକ୍ଷରୁ କେଉଁ ସବୁ ସ୍ଥାନକୁ ବା କେଉଁ ସବୁ ରୁଟ୍ ପାଇଁ ଏହି ଅଫର ଅଛି। ଇନ୍ଦୋରରୁ ଭୋପାଳ, ଦିଲ୍ଲୀରୁ ଚଣ୍ଡିଗଡ଼, ଦିଲ୍ଲୀ ଆଗ୍ରା, ଦିଲ୍ଲୀ ଡେରାଡୁନ, ଦିଲ୍ଲୀ ଜୟପୁର, ଆଗ୍ରା ଜୟପୁର, ବେଙ୍ଗାଲୁରୁରୁ ତିରୁପତି, ଚେନ୍ନାଇରୁ ତିରୁପତି, ଚେନ୍ନାଇରୁ ପଣ୍ଡିଚେରୀ ଓ ହାଇଦ୍ରାବାଦରୁ ବିଜୟୱାଡ଼ା। ଏହିସବୁ ଜାଗା ବୁଲିଯିବା ପାଇଁ ମାତ୍ର 1 ଟଙ୍କା ଟିକଟ ରଖାଯାଇଛି। ଅନେକ ଲୋକ ଟିକେଟ୍ ବୁକିଂ କରିସାରିଥିବା ବେଳେ ବର୍ତ୍ତମାନ ମଧ୍ୟ ଟିକେଟ୍ କାଟିବା କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।